ହ୍ୟାଲୋ, ଆରେ ପୁଅ, କେଉଁଠି ଅଛୁ?
ହଁ ବାପା, ଟିକେ ବାହାରେ ଅଛି। କ'ଣ କହୁନ?
ହଁ, ତୁ ଏବେ ଆସିପାରିବୁ କି? କିଛି ପଇସା ଦରକାର ଥିଲା।
ହଉ, ଠିକ୍ ଅଛି, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆଚ୍ଛା, ପଇସା ଉଠେଇଲା ପରେ ତମେ ଯିବ ଆସିବ, ମୁଁ ଯାଉଛି ତାହେଲେ, ମୋର ତ ଅଫିସ୍ ଲେଟ୍ ହେଲାଣି।
ଆରେ ପୁଅ, ପିନ୍ ନମ୍ବରଟା କହିଲୁନୁ, ପଳେଇଲୁ।
ମୁଁ ତରତରରେ ଭୁଲିଗଲି। ପିନ୍ ନମ୍ବରଟା ହେଉଛି 2828।
2828। ଆଚ୍ଛା, ହଉ, ଠିକ୍ ଅଛି।
ହଁ, ଆଉ ଗୋଟେ କଥା ମନେ ରଖ, ତମେ ନମ୍ବର କାହାକୁ ଦେବନି, ଦେଖିକି ପଇସା ଉଠେଇବ। ତ 40,000 ଟଙ୍କା କଟିଗଲା। ବାପା କହୁଥିଲେ 10,000 ଦରକାର ଥିଲା ବୋଲି। ମୁଁ କଲ୍ କରି ପଚାରୁଛି। ହ୍ୟାଲୋ ବାବା, ତମେ କହୁଥିଲ ତମର 10,000 ଦରକାର ଥିଲା ବୋଲି, ତମେ 40,000 ଉଠେଇଲ ଯେ? ମୋର ବି ଦରକାର ଥିଲା, EMI ଭରିବାର ଥିଲା।
ନାଇଁ ପୁଅ, ମୁଁ ATMରୁ ପଇସା କିଛି କାଢ଼ିନି।
ତୁମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ତମେ ଯଦି ପଇସା ଉଠେଇନ, ତାହେଲେ ମୋ ମୋବାଇଲକୁ ମେସେଜ କେମିତି ଆସିଲା? ପଇସା ତ 40,000 କଟିଛି ବୋଲି ମୋ ମୋବାଇଲକୁ ମେସେଜ ଆସିଛି, ମୁଁ ଏବେ ନିଜେ ଦେଖିଲି।
ଆରେ ପୁଅ, ପର୍ସଟା କିଏ ନେଇଗଲା? ଆରେ ଏ ପର୍ସଟା କିଏ ନେଇଗଲା? ଆରେ, ଜାଣିପାରିଲିନି କିଛି।
ମୁଁ ତୁମକୁ ବାରମ୍ବାର କହୁଛି, ତମେ ପୁଣି ସେଇ ଭୁଲ କଲ। ତୁମ ପକେଟରୁ କେତେବେଳେ କିଏ ପର୍ସ ନେଇଯାଉଛି, ତମେ ଜାଣିପାରୁନ। ହଉ, ଠିକ୍ ଅଛି, ତମେ ଜଲ୍ଦି ଆସ, ସାଇବର ଥାନାକୁ ଯିବା, କମ୍ପ୍ଲେନ୍ କରିବା। ଦିନକୁ ଦିନ ସାଇବର କ୍ରାଇମ୍ ବଢ଼ିବାରେ ଲାଗିଛି। ଆପଣଙ୍କର ସାମାନ୍ୟ ଭୁଲ ପାଇଁ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଗାୟବ ହେଇଯାଉଛି, ଆପଣଙ୍କ ପରିବାର ବର୍ବାଦ ହେଇଯାଉଛି। ତେଣୁ ଏ ନେଇ ଆପଣ ନିଜେ ସଚେତନ ରହିବା ସହ ଆପଣ ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ନମସ୍କାର।